Hello everyone, good morning and welcome back to my YouTube channel Subhashree Simple Life. ତ ଆପଣ ସମସ୍ତଙ୍କୁ ଜଣାଥିବ, ମୁଁ ସକାଳଠୁ ହିଁ ବ୍ଲଗ୍ ଷ୍ଟାର୍ଟ କରେ। ତ ସେମିତି ଏବେ ଟାଇମ୍ ହେଲାଣି 7:45। ଛୁଆ ଉଠିକି ଶୋଇପଡ଼ିଲା, ତ ମୁଁ କହିଲି ଟିକେ ଷ୍ଟାର୍ଟ କରିଦିଏ। ତାପରେ ମୋ ଦେହ ବି ଭଲ ନାହିଁ। କାଲି ରାତି ସାରା ମୋତେ ପୁରା ଫିଭର୍ ଆଉ ମୁଣ୍ଡ ବି ପ୍ରବଳ ବିନ୍ଧୁଛି। ସେଥିପାଇଁ ମୁଁ ଚୁଟି ବି ବାନ୍ଧି ନାହିଁ। ମୋ ମୁଣ୍ଡ ଏତେ ଜୋରସେ ବିନ୍ଧୁଛି। ବାପା ଗଲେ ଏବେ ଯାଇକି ମେଡ଼ିସିନ ନେଇକି ଆସିବେ। ୟା ପୂର୍ବରୁ ବି ମୋତେ ସେମିତି ଫିଭର୍ ଆସିଥିଲା। ପାରାସିଟାମଲ୍ ଗୋଟେ ଖାଇଥିଲି ପ୍ରାୟ 10 ଦିନ ଖଣ୍ଡେ, 10-15 ଦିନ ପୂର୍ବରୁ ପାରାସିଟାମଲ୍ ଖାଇଦେଲେ ଛାଡ଼ିଗଲା। କାଲି ସନ୍ଧ୍ୟାବେଳେ ବି ସେଇଆ ହେଲା, ପାରାସିଟାମଲ୍ ଖାଇଦେଲେ ଛାଡ଼ିଗଲା, କିନ୍ତୁ ରାତିରେ ପୁଣି ସେଇଭଳିଆ ପୁରା। ଆଉ ଛୁଆ ସେଇଥିରେ ରାତିରେ ପୁଣି 3ଟାରୁ ଉଠିକି ପାଲା କରୁଛି। ମୋର ଏତେ ମୋତେ ଫିଭର୍, ଥଣ୍ଡା ଫଣ୍ଡା କିଛି ହେଉନଥାଏ, ବଟ୍ ଏବେ କାହିଁକି କେଜାଣି ମୋତେ ଲାଗୁଛି, ବେଳେବେଳେ ଲାଗୁଛି ମୋର ସି ସେକ୍ସନ୍ ପରେ ହିଁ ମୋ ଦେହଟା ଏତେ ମାନେ ସବୁବେଳେ ୱିକ୍ ଲାଗୁଛି ବି। ଏମିତି ତ ବ୍ୟାକ୍ ପେନ୍ ତ ହେଉଛି, ହଠାତ୍ ଉଠି ପଡ଼ିଲେ, ମାନେ ଶୋଇକି ଉଠି ପଡ଼ିଲେ ମୁଁ ଚାଲିପାରେନି। ଆଣ୍ଠୁ ବି ବଥା ହେଲାଣି, ବ୍ୟାକ୍ ପେନ୍ ହେଲାଣି, ସବୁ ଟାଇପ୍ର। ମାନେ ଯେତିକି ଆକ୍ଟିଭ୍, ଯେତିକି ଦୌଡ଼ି ବୁଲୁଥିଲି, ଆଉ ହେଉନାହିଁ। ମାନେ ଗୋଟେ ଫିଲ୍ ହେଲାଣି କି ଗୋଟେ ବହୁତ ବୟସ ହେଇଗଲାଣି ମୋତେ। ହେଲା ଏଇ ଯେଉଁ ଫିଭର୍ ବି ମୁଁ ମେଡ଼ିସିନ ହଠାତ୍ ଖାଏନି। ଥଣ୍ଡା ହେଲେ, ଥଣ୍ଡାଟା ଆକ୍ଚୁଆଲି ଏମିତି ହିଁ ଛାଡ଼ିଯାଏ 4-5 ଦିନ, ଗୋଟେ ସପ୍ତାହ ରହିକି। ଏଇ ଯେଉଁ ଛୁଆ ପାଇଁ ହିଁ ବାରମ୍ବାର ମେଡ଼ିସିନ ଖାଇବା କଥା, ସେଥିପାଇଁ ତା'ର ବାରମ୍ବାର ଆସୁଛି କି କ'ଣ କେଜାଣି। ତ ଯେହେତୁ ଆଜି ତାପରେ ମୁଁ କାଲି ଜଳେଶ୍ୱର ପଳାଉଛି, ମୁଁ କହିଲି ନା, ଆଜି ଲାଷ୍ଟ ବ୍ଲଗ୍ଟା ଘରେ ବନେଇ ଦିଏ। ତ ଆଜି ବି ପିନୁ ଆସିବାର ଅଛି। ଆଗରୁ ବି କହିଥିଲି ପିନୁ ଆସିବାର ଅଛି, ଆଜି କିନ୍ତୁ ସେ ଆସିବେ। ମାନେ ସିଏ ଆସିଲା ବେଳକୁ ଉପରଓଳି ଆଉ ଦେଲେ ଆମେ କାଲି ସାଥିରେ ପଳେଇବୁ। ପିନୁ, ମୁଁ, ଛୁଆ ଆଉ ବାବା କି ଚିକୁ ଯିଏ ଜଣେ ଯିବେ, ଦେନ୍ ସେମାନେ ରିଟର୍ଣ୍ଣ କରି ଆସିବେ, ଆମେ ରହିବୁ। ଆଉ ତ ଆଜି ଯେହେତୁ ପିନୁ ଆସୁଛନ୍ତି ଆଉ ଘରେ ବି ବହୁତ ଦିନ ହେଲାଣି ମୁଁ ବିରିୟାନୀ ବନେଇ ନାହିଁ, ତ ଭାବୁଛି ଆଜି ଟିକେ ଉପରଓଳିକି ଟିକେ ବିରିୟାନୀ ବନେଇବା। ମାନେ ରାତି ପାଇଁ ସେଇଟା ରଖୁଛି। ଦିନବେଳେ ଏମିତି ନର୍ମାଲ୍ ଚିକେନ୍ କରି ହେବା କଥା ହେଇଯାଉ, ରାତିରେ ଟିକେ ଭାବିଛି ବିରିୟାନୀ ବନେଇବି। ଦେଖାଯାଉ। ତା ପାଇଁ ମୋତେ ମାନେ ଆଗୁଆ ପ୍ରିପାରେସନ୍ ସବୁ କରିକି ରଖିବାକୁ ପଡ଼ିବ। ତ ମୁଁ ଭାବୁଛି ଏବେ ଯାଉଛି ମସଲାଟା ପ୍ରିପେୟାର କରିକି ରଖିଦେବି। ବିରିୟାନୀର ରେସିପି ବୋଧେ ମୋ ଚ୍ୟାନେଲରେ ଅଲରେଡ଼ି ଅଛି, ଆଗରୁ ବହୁତ ଥର କହିଛି, ମୁଁ କରିଛି। ସେଥିପାଇଁ ମୋତେ ରେସିପି ପୁରା ପ୍ରପର୍ ସେୟାର କରିବା ଦରକାର ନାହିଁ। ଆପଣମାନେ ଜାଣିଛନ୍ତି, ଚ୍ୟାନେଲରେ ଯାଇକି ଦେଖିପାରିବେ। ତ ଚାଲନ୍ତୁ, ଯେହେତୁ ଛୁଆ ଶୋଇଲା, ମୁଁ କିଛି କିଛି କାମଟା ଆରମ୍ଭ କରିଦିଏ। ମସଲା ପେଷ୍ଟଟା ଆଗେ ବନେଇଦେଲି। ପିଆଜଟା ବି କାଟିକି ନହେଲେ ରଖିଦେବି, ପରେ ବରଂ ତାକୁ ଛାଣିବି, ଯାହା କରିବି। ମୋ ହିରୋଇନ୍ ଶୋଇଛି। ଛୁଆଗୁଡ଼ା ଶୋଇଥିଲା ବେଳେ କେତେ ମାସୁମ ଲାଗନ୍ତି। ଆଉ ମୁଁ ତାରି ପାଖରେ ବସିକି ଖାଇଦେଉଛି। ମୋ ମୁଣ୍ଡ ଏତେ ଜୋରସେ ବିନ୍ଧୁଛି, ପୁରା ଫଟେଇ ପକାଉଛି। ଆଜି ଛୁଆକୁ ବି ଗଧେଇବିନି, କାହିଁକିନା ମୋ ଦେହ ଭଲ ନାହିଁ, ମାନେ ସିଏ କ୍ଷୀର ଖାଇବ, ତା ଦେହଟା ବି ଖରାପ ହେବ। ସେଇଥିପାଇଁ ତାକୁ ବି ଆଜି ଗଧେଇବିନି, ଖାଲି ତେଲଟା ମଖିଦେବି। ମା ଗଲା ଗାଧୋଇବାକୁ। ଯାଉଛି ମୁଢ଼ି ଖାଇବା ପାଇଁ କ'ଣ ଟିକେ କରିବି। ବାଇଗଣ ଆଟଲିଷ୍ଟ ଟିକେ ଛାଣିଦେବି ଯାଉଛି, ଖାଇବା ସମସ୍ତେ। ବାଇଗଣ ଛାଙ୍କି ଦେଇଛି। 10ଟା ହେଇଗଲାଣି। ଛୁଆକୁ ତେଲ ମଖେଇ ବୋଲି ନେଇ ଆସିଲି। ମାନେ ମୋତେ ଏତେ ୱିକ୍ ଲାଗୁଛି ଆଜି। ଚାଲ, ଛୁଆ ବର୍ତ୍ତମାନ ଶୋଇଯିବ, ନିଦରେ ପୁରା ପାଗଳ ହେଇଗଲାଣି। ଦେହ ଭଲ ଲାଗୁ କି ନ ଲାଗୁ, ବେଲ୍ଟ ବାନ୍ଧିବା ଛାଡ଼ିବିନି। ପିଆଜ ମୁଁ ଏମିତି କାଟି ନେଇଛି, ତାକୁ ଏବେ ଛାଣିଦେବି। ଭାବିବ ନା କାହିଁକି, ସ୍ୱାମୀଟାକୁ ମୁଁ ବିରିୟାନୀ ଖୁଏଇକି ହିଁ ରହିବି। ଆଟଲିଷ୍ଟ ମୁଁ କିଛି କରିଦେଇଥାଏ, ସେ ଆସିଲା ପରେ ମୋତେ ହେଲ୍ପ କରିବେ। ତ ମୁଁ ଏଠି ଚିକେନରେ ସବୁ ମସଲା ପକାଇ ଦେଇଛି, ତାକୁ ଗୋଳେଇକି ମ୍ୟାରିନେଟ୍ ଟିକେ କରିଦେବି। ଆଉ ଏଠି ପ୍ରେସରରେ ମା ତାର ଚିକେନ୍ କରିଟା ବସେଇଛି। ଓହୋ।
ଏଇ ଟାଇମ୍ ହେଲାଣି ପାଖାପାଖି 1:45। ପିନୁଙ୍କର ଆସିବାକୁ ଆହୁରି ଲେଟ୍ ହେବ। ସେ ବସ୍ରେ ବସିଛନ୍ତି, ବଟ୍ ପହଞ୍ଚିବାକୁ ପ୍ରାୟ 2:30 ପାଖାପାଖି ହେଇଯିବ। ତ ମୁଁ ଯାଉଛି ଖାଇନେବି। ଛୁଆ କେଉଁ ମୁହୂର୍ତ୍ତରେ ଉଠିବ କିଛି ଠିକ୍ ନାହିଁ। ତ ଏମାନେ ଆସିଲେ ବରଂ, ସିଏ ଆସିଲେ ଏମାନେ ସମସ୍ତେ ଖାଇବେ। ମୁଁ ଯାଉଛି ଆଗ ଖାଇନେବି। ମାନେ ଏମିତି ମୋତେ ଭଲ ଲାଗୁନି, ଭୋକ ବି ନାହିଁ ଟିକେ ବି। ଚିକେନଟା ମାନେ ଦେଖାହେଉଛି ଯେମିତି, ଟେଷ୍ଟ ସେମିତି ବୋବାଲ ହେଇଛି। ୱାଓ! ତ ମୁଁ ଏବେ ଚିକେନଟା ବନେଇ ଦେଉଛି। ତ ଜ୍ୱାଇଁ ଯେଉଁ ମିଠା ଆଣିଛନ୍ତି, ଟିକେ ଟେଷ୍ଟ କରିବା। ଆଜି ବାବାର ମନ ପୁରା ଖୁସି। ସେ ଆସିଲା ପାଖରୁ ଛୁଆକୁ ଗୋଟେ ମିନିଟ୍ ଛାଡ଼ୁନାହାନ୍ତି, ତାକୁ ଧରିକି ବସିଛନ୍ତି ପୁରା ଛୁଆକୁ। ଆଉ ଏବେ ଭାତଟା ବନା ହେବ, ଏଇଟା ପିନୁ କରିଦେବେ, କାହିଁକିନା ମୋର ତ ଯେଉଁ ଅବସ୍ଥା। ଏଇଠି ବିରିୟାନୀଟା ବନେଇ ଦେଇଛନ୍ତି। ପିନୁ ବାଢ଼ୁଛନ୍ତି ବିରିୟାନୀ। ମାନେ ମୁଁ ଚାଲିପାରୁନି ଆଜି। ମେଡ଼ିସିନ ଖାଇଲା ପରେ ବି ମୋ ମୁଣ୍ଡ ଟୋଟାଲ୍ ଛାଡ଼ୁନି। କ'ଣ ହେଇଗଲା କେଜାଣି। ତ ସାଙ୍ଗମାନେ, ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ମୋ ଦେହ ଏପର୍ଯ୍ୟନ୍ତ ଜମା ବି ଭଲ ହେଇନାହିଁ। ରାତିଟା ସାରା ମୋତେ ପୁରା ଜ୍ୱର ଥିଲା। ଏବେ ବି ମୁଣ୍ଡ ପୁରା ଉଠେଇ ପାରୁନି ମୁଁ, ଏତେ ଜୋରସେ ମୁଣ୍ଡଟା ବିନ୍ଧୁଛି। ତ ଆମେ ଆଜି ପୁଣି ଜଳେଶ୍ୱର ବାହାରିବୁ, 1-2ଟା ବେଳକୁ ବାହାରିବୁ ଆମେ। ସେତେବେଳକୁ ମାନେ ଖାଇ ଦେଇକି ଲଞ୍ଚ କରିସାରିକି ବାହାରିଯିବୁ। ତ ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। Till then, take care and bye guys.